ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ଆସିବାର ଅଛି ପାର୍ସଲ ମିଶୋରୁ, ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ ମୁଁ କ'ଣ ମଗେଇଛି। ତ ଠାକୁର ପୂଜା ସକାଳୁ ସକାଳୁ ଆମର ସରିଗଲାଣି। ଯିବା ଏବେ ଟ୍ୟୁସନ୍ ଛାଡ଼ିଦେବା ଚୁଟକିକୁ। ଚୁଟକି ବି ବ୍ରସ୍ ସେପଟେ କରୁଛି, ମୁଁ ଏପଟେ ଠାକୁର ପୂଜା ବି କରିଦେଲିଣି। ସକାଳୁ ସକାଳୁ ଏତେ ଜୋରସେ ଗରମ ହେଉଛି, ଆଉ କ'ଣ କହିବୁ। ହାଇ ଟେମ୍ପରେଚର୍ ମାନେ 46-50 ଡିଗ୍ରୀ ପାଖାପାଖି ରହୁଛି। ତ ଚୁଟକି ଆମର ଚାଲିଲାଣି ଟ୍ୟୁସନ୍, ଆଉ କ୍ଷୀର ବିସ୍କେଟ୍ ଖାଇଦେଇକି ମୁଣ୍ଡିଆ ମାରିକି ଫ୍ଲାଇନ୍ କିସ୍ ଦେଇଦେଲା ଆଉ ଟ୍ୟୁସନ୍ ଏବେ ଚାଲିଲା। ତ ଭଗବାନଙ୍କ ଦୟାରୁ ବହୁତ ତ ଭଲ ପାଠ ପଢ଼ୁଛି, ଆଗକୁ ଦେଖିବା କ'ଣ ହେଉଛି। ତ ଆମର ପାର୍ସଲ ଭାଇ ଧରିକି ପଳେଇ ଆସିଲେଣି ପାର୍ସଲ। ତ ଚୁଟକି ଆମର ଟ୍ୟୁସନ୍ରୁ ପଳେଇ ଆସିଲେଣି, ତାଙ୍କ ପାର୍ସଲ ଧରିକି ଦୌଡ଼ିକି ପଳେଇ ଆସିଲା, "ମମି, ଦେଖେ କ'ଣ ଆସିଛି।" ତାପରେ ସେ କେମିତି ଖେଳନା ବନେଇଛି ଦେଖନ୍ତୁ। ଯିବା ଏବେ ପାର୍ସଲ ଓପନିଂ କରିବା। ଆଉ ମିଶୋରୁ ଆମର ପାର୍ସଲ ଆସିଯାଇଛି, ଆଉ ଏଇଟା କ'ଣ ଆସିଛି ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଓପନିଂ କରିବା ଆମର ଏଥିରେ କ'ଣ ଅଛି। ତ ବହୁତ ବଢ଼ିଆ ଜିନିଷଟେ ଅଛି, ଘର ପାଇଁ ହିଁ ମାଗିଛି। ଦେଖିବା ଏଥିରେ କ'ଣ ଅଛି। କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏଇଟା ହେଲା ଧୂପକାଠି, ମଗେଇଛି ମୁଁ ଅନଲାଇନ୍ ମିଶୋରୁ ମଗେଇଥିଲି। ଏଇଟା ବେଶୀ ବି ରେଟ୍ ନୁହଁ, ତା ମାତ୍ର 135 ଟଙ୍କାରେ ମୁଁ ଦେଇକି ମଗେଇଥିଲି। ଆଉ ଧୂପକାଠି ରେଟ୍ ତ ଆପଣମାନେ ଜାଣିପାରୁଥିବେ କେତେ ରେଟ୍ ଅଛି। ତ 10 ଟଙ୍କା ଲେଖା ଦେଇକି ଧୂପକାଠି ଆଣିବା ଅପେକ୍ଷା ଏମିତି ଆଣିଦେବାଟା ଭଲ। ହୋମ୍ ମେଡ଼୍ ମୋତେ ଜଣା କରିବାର, କିନ୍ତୁ ଟାଇମ୍ ଟୋଟାଲି ବି ହେଉନି, ସବୁ କାମ ପ୍ରେସର୍ ପଡ଼ିଯାଉଛି, ସେଥିପାଇଁ ମୁଁ ବି କରିପାରୁନି। ସେଥିପାଇଁ ଟିକେ ଭାବିଲି ମିଶୋରେ ଯେତେବେଳେ ଧୂପକାଠି ଦେଖିଲି, ମୋର ଧୂପକାଠି ମିଳୁଛି, ଦେଖିବା ଗୋଟେ ଥର ଟ୍ରାଏ କରିବା। ତ ମୁଁ ଅର୍ଡ଼ର କରିଦେଇଥିଲି ଆଉ ବହୁତ ଭଲ ବି ଅଛି। ବହୁତ ବଢ଼ିଆ ସ୍ମେଲ୍ ହେଉଛି, ମାନେ ପକେଟଟା ଖୋଲିଲା ଭିତରେ ବଢ଼ିଆ ସ୍ମେଲ୍ ଆସୁଛି। ବଢ଼ିଆ ଛୋଟ ଛୋଟ ପକେଟ୍ ହେଇଛି। ଏଇଟା କେଶର ଚନ୍ଦନ। ଏଇଟା ମୋଗରା। ଏଇଟା ଟ୍ୟୁବ୍ ରୋଜ୍। ଏଇଟା ରଜନୀଗନ୍ଧା। ଏଇଟା ଫ୍ୟାନ୍ସି। ତ ବହୁତ ବଢ଼ିଆ ଭାବରେ 5 ପକେଟ୍ ଧୂପକାଠି, ଏତିକି ମାତ୍ର 135 ଟଙ୍କା। ଖରାପ ହେଇଛି କି ଭଲ ହେଇଛି ଆପଣମାନେ କମେଣ୍ଟ କରିକି ଜଣେଇବେ, ସେଥିରୁ ଜଣାପଡ଼ିବ ତ ଭଲ ହେଇଛି କି ଖରାପ ହେଇଛି। ମୋତେ ତ 135 ଟଙ୍କାରେ ବହୁତ ଭଲ ଲାଗୁଛି। ତ ଆମେ 50 ଟଙ୍କା ଦେଇକି ବି କିଣିଲେ ମାନେ ଆସୁଛି ଆମର 200ଟା କାଠି ଆସୁଛି। ତ ଏଥିରେ ମିନିମମ୍ କାଠି ବି ଭଲ ଅଛି। ଆଉ ଭଲ ବି ବାସ୍ନା ବି ଅଛି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। Thank you Meesho, ଏମିତି ବହୁତ ଭଲ ଭଲ ପ୍ରଡ଼କ୍ଟ, ମାନେ ଯେମିତି ଡ୍ୟାମେଜ୍ ନ ହେଇଥିବ ସେମିତି ପ୍ରଡ଼କ୍ଟ ପଠାନ୍ତୁ, ଯେମିତି ଆଉ ରିଟର୍ଣ୍ଣ କରିବାକୁ ପଡ଼ିବନି। ଆଉ ସତ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ଅର୍ଡ଼ର କଲା ଭିତରେ କୌଣସି ଜିନିଷ ଖରାପ ଆସିନି। ଆଉ ଗୋଟିଏ ଜିନିଷ ହିଁ ଶାଢ଼ୀ କଲର୍ ଚେଞ୍ଜ ହେଇଯାଇଥିଲା ବୋଲି ଏକ୍ସଚେଞ୍ଜ କରିଥିଲି, କିନ୍ତୁ ସେଇଟା ରିଟର୍ଣ୍ଣ ଟଙ୍କା ଆମର ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ଭାରି। ବହୁତ ବଢ଼ିଆ ଲାଗିଲା। ଫିଡ଼ବ୍ୟାକ୍ ବି ମୋର 5 ଷ୍ଟାର୍ ସବୁବେଳେ ରହେ, କାହିଁକିନା ବହୁତ ଭଲ ପ୍ରଡ଼କ୍ଟ ଉପରେ ତାଙ୍କେ ଦେଉଛନ୍ତି। ଫ୍ଲିପକାର୍ଟ ହଉ କିମ୍ବା ମିଶୋ ହଉ, ନହେଲେ ଆମାଜନ୍ ହଉ, ମୁଁ ଯେଉଁଥିରୁ ବି ଅର୍ଡ଼ର କରିଛି ବହୁତ ଭଲ ପ୍ରଡ଼କ୍ଟ ଆସିଛି। ତ କମ୍ ଦାମରେ ମୁଁ ମଗେଇବି, ବେଶୀ ଦାମରେ ମୁଁ କେବେ ମଗେଇନି କୌଣସି ଜିନିଷ। ମଗେଇଛି କିନ୍ତୁ କେଉଁଟା ବି ଖରାପ ଆସିନି, ସେତିକି ବହୁତ ଧନ୍ୟବାଦ।
ତ ମୋତେ ତ ଧୂପକାଠି ଦେଖିକି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆମର ମୋବାଇଲ ଚୋରଣୀକି ଟିକେ ଦେଖନ୍ତୁ, କେମିତି ମୋବାଇଲ ଚୋରି କରିକି ବସିଛି ଧୀରେ ଓଦା ଲୁଗା ଉପରେ। ଆଉ ଓଦା ଲୁଗାଟାକୁ ଶୁଖେଇବାକୁ ବି ଦେଉନି, କିନ୍ତୁ ସିଏ ଲକ୍ ତ ଜାଣିନି, ସେଥିପାଇଁ ଖୋଲି ପାରୁନି। କହିଲା, "ମମି, ଟିକେ ଲକ୍ଟା ଖୋଲିଦିଅ, ତାପରେ ମୁଁ ଦେଖିବି।" ତ ଖାଇବାକୁ ବାଢ଼ିବି, ସେଥିପାଇଁ ମୁଁ ତାକୁ ମୋବାଇଲଟା ଅନ୍ କରିକି ଦେଇଦେଲି। ଆମର ଦହି ପଖାଳ, ମୁନିକା ଆଳୁ ବେସର ଦେଇକିରି ଆମର ତରକାରୀ କରିଦେଇଛି ଆଉ ଆମ୍ବ ବାଢ଼ିକିରି ଆଣିଦେଲୁ। ମା ଝିଅ ବସି ପଡ଼ିଲୁ ଖାଇବାକୁ। ସେ କେମିତି ଖାଇବାକୁ ନଖରା କରୁଛି ଦେଖନ୍ତୁ। ବହୁତ ମାନେ ବିରକ୍ତ ହେଉଛି ଖାଇବାକୁ, ଟୋଟାଲି ଖାଇବାକୁ ହିଁ ଇଚ୍ଛା କରୁନି କୌଣସି ଜିନିଷ। ମୋତେ ବି ବିରକ୍ତ ଲାଗୁଛି ଖୁଆଇବାକୁ। ଛୋଟ ପିଲାମାନେ ନ ଯଦି ଖାଉଥିବେ ତ ବହୁତ ଭଲ ଲାଗିବ, ଯଦି ନ ଖାଉଥିବ ମାନେ ବହୁତ ବିରକ୍ତ ଲାଗୁଛି। କ'ଣ କରିବା, ଛୋଟ ପିଲାମାନେ ତ ଖୁଆଇବାକୁ ବାଧ୍ୟ। ତ ଖାଇକିରି ସେ କେମିତି ମୋବାଇଲ ଦେଖୁଛି, ବିଲେଇ ଖେଳ ଚଲେଇଛି ତା ସହିତ। ଆଉ ବିଲେଇ ସାଙ୍ଗରେ ତାର ଟିକେ ଟାଇମ୍ ପାସ୍ ହେଇଯାଉଛି ଖେଳରେ। ତ ସେ ଟାଇମ୍ରେ ଟିକେ ମଲେଇ ଆଇସ୍କ୍ରିମ୍ ଆସିଲା ହାରି। ତ ଆଇସ୍କ୍ରିମ୍ ଆସିଲେ କ'ଣ ଧାଇଁ ଧାଇଁ ଗଲା, କହିଲା, "ମମି, ମୁଁ ଆଇସ୍କ୍ରିମ୍ ଖାଇବି।" ତାପରେ ମୁଁ ଫଟାଫଟ ପଇସା ଦେଇଦେଲି ଆଉ ଦୌଡ଼ିକି ଯାଇକି ଆଇସ୍କ୍ରିମ୍ଟେ ଧରିକି ଆସିଲା। ଆଇସ୍କ୍ରିମ୍ ଖାଇଲା ପରେ ଯେମିତି ହନୁମାନଙ୍କର, ବଜରଙ୍ଗବାଲିଙ୍କର ବଳ ଆସିଲା, ସେମିତି ଦୌଡ଼ି ଦୌଡ଼ିକି ସେ ଯାଇକି ଗ୍ରିଲ୍ ଉପରେ ସବୁ ଚଢ଼ିକି ତଳକୁ ଉପରକୁ ସେ ସବୁ ଚାଲିଛି। ଆଉ ତାର ସେ ମଜାମସ୍ତି ଟିକେ କରୁଛି। ତ ସେ ଛୋଟ ପିଲାମାନେ ତ ଏମିତି ଦୁଷ୍ଟ ହିଁ ହୁଅନ୍ତି, ତାର ଏମିତି ଟାଇମ୍ ଚାଲିଛି। ତ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଡିଜାଇନଟେ କରିଛି। ହ୍ୟାଣ୍ଡ ଡିଜାଇନଟା କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆଗରୁ ଯେମିତି ଭଲ ପାଇବା ଦେଉଥିଲେ, ଏମିତି ଆଗକୁ ବି ଭଲ ପାଇବା ଦିଅନ୍ତୁ ଆଉ ଆପଣମାନଙ୍କର ଫୁଲ୍ ସପୋର୍ଟ କରନ୍ତୁ। ଏଇଠୁ ଭିଡ଼ିଓକୁ ଏଣ୍ଡ କଲି। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।